କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୋର ସବୁ କାମ ସରିଲାଣି ଅଲରେଡ଼ି। ମୁଁ ଯାଉଛି ଏବେ ଟିଫିନ୍ କରିବି, ଟିଫିନ୍ କରିକି ଡ୍ୟୁଟି ବାହାରିବି। ଆଜି ଟିଫିନ୍ରେ ଛତୁଆ, ତା ସହିତ ବିସ୍କୁଟ। ଏପଟରେ କାଲିଠୁ ପୁରା ବର୍ଷା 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 ହିଁ ଲାଗିକି ରହିଛି। ଦେଖନ୍ତୁ, ଏଠି ମୁଁ ଛତୁଆ ଆଉ ବିସ୍କୁଟ ମାନେ ରେଡ଼ି କରିନେଇଛି। ଆଜି ସକାଳୁ ସକାଳୁ ପୁରା ମାନେ ବର୍ଷା ଛାଡ଼ି ଯାଇଛି ଟିକେ। ଏବେ ରେଡ଼ି ହେଇଯିବା ଡ୍ୟୁଟି ଯିବା ପାଇଁ। ମୁଁ ଆସିଗଲି ଡ୍ୟୁଟିରୁ। ଡ୍ୟୁଟିରୁ ଆସିକି କ'ଣ କଲି ନା, କୋବିକୁ ଚୁନ ଚୁନ କରି କାଟିଦେଲି। କାଟିଦେଇକି ତାକୁ ଏମିତି ଭାଜିଦେଲି। ସେ ପୁରା ଭଲସେ ଭାଜି ହେଇଗଲା, ତାକୁ ଖୋଲିଦେଲି। ଏବେ ଦେଖନ୍ତୁ, ଏଠି ଆଳୁକୁ ଏମିତି କାଟି ଦେଇଛି କ୍ୟୁବ୍ ସାଇଜ୍ରେ। କାଟିଦେଇକି ତାକୁ ପୁରା ମାନେ ଏମିତି ଭାଜିଦେଲି। ସେ ଟିକେ ସିଝିଗଲେ ଭାଜି ହେଇଯିବ। ତାପରେ ଏଠି ଭାତ ଫୁଟିଗଲାଣି। ଏବେ ତାକୁ ମାନେ ସିମ୍ରେ ବସାଇ ଦେଇଛି, ସିଏ ବି ହେଇଯିବ। ଏଠି ରେଡ଼ି କରିଦେବା ମସଲା। ଆଜି ହେବ କୋବି ଆଳୁ ତରକାରୀ। ଆଉ ସବୁଠୁ ଦାମିକା ଜିନିଷ ମାନେ ଟମାଟୋ ଆଉ ବଡ଼ି ଚକଟା, ଏତିକି ଆଜି ଖାଇବା। ଟାଇମ୍ ଆସି ହେଇଗଲାଣି 1:30 ପାଖାପାଖି। ମୋତେ ଶୀଘ୍ର କରିବାକୁ ପଡ଼ିବ ଆଉ ଶୀଘ୍ର ଖାଇବାକୁ ପଡ଼ିବ। ସବୁଠୁ ଦୁଃଖର କଥା ହେଲା, ଦେଖନ୍ତୁ, ମୁଁ ପଖାଳ ରଖିଛି, ମନ ହେଉଛି ଖାଇବା ପାଇଁ, କିନ୍ତୁ ଖାଇପାରୁନି। ଏ ଦୁଃଖ ମୁଁ କାହାକୁ କହିବି? କାହାକୁ ବି କହିପାରୁନି। ଇଚ୍ଛା ହେଉଛି ପଖାଳ ନେଇଯାଆନ୍ତି, ଟମାଟୋ ଗୋଟେ ପୋଡ଼ି ଦିଅନ୍ତି, ତା ସାଙ୍ଗରେ ଟିକେ ବଡ଼ି, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଚକଟି ଦିଅନ୍ତି, ଚକଟି ଦେଇକି ଖାଇଦିଅନ୍ତି। କିନ୍ତୁ ହେଇପାରିବନି, କାହିଁକି ନା ବର୍ଷା ପାଗ, ଏପଟେ ଥଣ୍ଡା ବି ଧରିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ମସଲା ପୁରା ରେଡ଼ି। ତେଲ ପୁରା ଛାଡ଼ି ଦେଇଛି। ବିଲାତି, ଅଦା ରସୁଣ ପେଷ୍ଟ, ପିଆଜ ଏମିତି କରି ପୁରା ସବୁ ପୁରା କଷିଦେନି। ୟାକୁ ଦେବା କ'ଣ ଏବେ କୋବି ଆଉ ଆଳୁ, ତାକୁ ମିଶାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି, ଗୋଳେଇ ଦେଲି, ଗୋଳେଇ ଦେଲି, ଗୋଳେଇ ଦେଲି, ଗୋଳେଇ ଦେଲି ଏମିତି ଭାବରେ। ହଁ, ଯଦି କୋବି ଆଳୁ କଷା କରିବେ ନା, ଆଉ ଟିକେ ମସଲା ଅଧିକ କରିବେ। ମୁଁ ମସଲା କମ୍ କରିଛି, କାହିଁକିନା ମୁଁ ଝୋଳ କରିବି। ମୋର ଝୋଳରେ ବେଶୀ ମାନେ ଅଧିକ ଗ୍ରେଭି ମୋର ଦରକାର ନାହିଁ, ସେଥିଲାଗି। ତାପରେ ଦେଇଦେବା ଏଠି ପାଣି। ଆପଣ ଯେତିକି ପାଣି ରଖିବା କଥା ସେଇ ଅନୁସାରେ ଦେବେ। ମୋର ଏତିକି ଦରକାର। ତାପରେ ଦେଇଦେଲି। ତାପରେ ତାକୁ କ'ଣ କରିବି? ସବୁ ରେଡ଼ି। ତାକୁ ଦେବା ଏବେ ଘୋଡ଼େଇ। ଖୋଲିଦେଲା ବେଳକୁ ହେଇଯାଇଥିବ ଗୋଟେ ଚଢ଼େଇ। ଲୁଣ ମୁଁ ଆଗରୁ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଇଏ ଅଲରେଡ଼ି 5 ମିନିଟ୍ସ ପାଇଁ ଫୁଟିବ, କାହିଁକିନା ଆଳୁ ଆଉ କୋବିକୁ ମୁଁ ଆଗରୁ ଭାଜି ଦେଇଥିଲି। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବିଲାତି ବିଷୟରେ ଗୋଟେ ଗପ କହିବି। ବିଲାତିର ଗପ ହେଲା, ବିଲାତି ଏବେ ବହୁତ ମାନେ ପାୱାରଫୁଲ୍ ପୋଜିସନ୍ରେ ଅଛି, କାହିଁକିନା ତାର ରେଟ୍ ବହୁତ ବଢ଼ିଯାଇଛି। ଦେଖନ୍ତୁ, ଦୁଇଟା ବିଲାତି ପୋଡ଼ିବା ଜାଗାରେ ମୁଁ ଗୋଟିଏ ବିଲାତି ପୋଡ଼ୁଛି। ବହୁତ ଦୁଃଖର କାହାଣୀ, କାରଣ ଆମେମାନେ କଷ୍ଟମର୍ ମାନେ ସେ ବିଲାତି ପାଖକୁ ହିଁ ଯାଇପାରୁନୁ। ଯାଉଛୁ ଯଦିଓ ବହୁତ କଷ୍ଟରେ, ଗୋଟେ କେଜି ଜାଗାରେ ହାଫ୍ କେଜି ଆଣିକି ତାକୁ ସେତିକିରେ ହିଁ ଚଳିଯାଉଛୁ। ଏବେ ବିଲାତିର ଆତ୍ମକାହାଣୀ ସବୁଠୁ ଉପରେ ଅଛି। ତାକୁ ଏଇନା ତଳକୁ ନେବା ବହୁତ ମାନେ କଷ୍ଟ, କାରଣ ତାର କେଜି ଆସିକି ହୋଇଗଲାଣି 200, 200 ରୁପିଜ୍, ଭାରତୀୟ ମୁଦ୍ରା, ମାତ୍ର 200 ଭାରତୀୟ ମୁଦ୍ରା। ସେଥିପାଇଁ ଦେଖନ୍ତୁ ନା ତାର ଭାଉ କେତେ। ଜମା କ'ଣ ଶୀଘ୍ର ହେଉଛି କି? ଶୀଘ୍ର ହେଉନି ପରା, ତାକୁ ଲାଗୁଛି ଟାଇମ୍ ହେବା ପାଇଁ। ଏପଟେ ହେଇଗଲାଣି, ଏପଟେ ହେଇନି। ଏପଟେ ତ ରେଟ୍, ପୁଣି ଗ୍ୟାସ୍ ବି ସାରୁଛି ସେ। ଦେଖନ୍ତୁ, ଏଠି ତରକାରୀ ହେଇଗଲାଣି। ବଦମାସ ତରକାରୀ ପୁରା ଭଲ ଭାବରେ ହେଇଗଲାଣି, ଫୁଟିଗଲାଣି। ମୁଁ ତାକୁ ଏବେ ଓହ୍ଲେଇ ଦେବି। ଚାଲନ୍ତୁ ଯିବା, ଭାତ ବାଢ଼ିଦେବା। ଭାତ ଭୋକ ବି ଲାଗିଲାଣି ଜୋର ଜୋର, ଖାଇ ନେବା। ସରି, ପାମ୍ପଡ଼ ଛାଙ୍କିବା ଟିକେ। ବିଲାତି ହେଇସାରୁ, ତାପରେ ପାମ୍ପଡ଼ ଛାଙ୍କିଦେବା। ଏଠି ଛାଙ୍କିଦେବା ଟିକେ ପାମ୍ପଡ଼। ଇଏ ରେଡ଼ି। ଇଏ ଭୋକ ତ ଲାଗିଲାଣି, ଆଇଟମ୍ ବି ରେଡ଼ି। ଚାଲନ୍ତୁ ଏବେ ସବୁ ଗୋଟେ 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 ରେଡ଼ି କରିଦେବା।
ଦେଖନ୍ତୁ, ଏଇଠି ଭାତ ମାନେ ତାକୁ ମୁଁ ପୁରା ଭଲସେ ରେଡ଼ି କରିଦେଇଛି। ତାପରେ ଦେଲି କୋବି ଆଳୁ ତରକାରୀ। ତା ପାମ୍ପଡ଼ ଏଇଠି 2ରୁ 3ଟି ନେଇଯାଇଛି। ଆଉ ଇଏ ହେଲା ଆମର ସାଧା ପାମ୍ପଡ଼, ମାନେ ରାଗବାଲା ପାମ୍ପଡ଼ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ସାଧା ପାମ୍ପଡ଼ ଆଣିକି ରଖିଥାଏ ସବୁବେଳେ ପାଖରେ। ତା ସହିତ ଦେଲି ଗୋଟେ ଛୋଟ ଖଣ୍ଡେ ପିଆଜ। ଇଏ ହେଲା ପାଗ, ମାନେ ସବୁଠୁ ବେଷ୍ଟ ଆଇଟମ୍ଟା। ଭଜା ବଡ଼ି, ତା ସହିତ ଚୁନ ଚୁନ କରି କଟା ହେଇଛି ପିଆଜ, କଞ୍ଚା ଲଙ୍କା, ରସୁଣ 3ରୁ 4ଟି କୋଲା, ଆଉ ସବୁଠୁ ଦାମିକା ଏଇନାକେ ବଜାରରେ ଟମାଟର। ତାକୁ ଭଲସେ ଚକୁଡ଼ି ଦେବା। ଚକୁଡ଼ି ଦେଲା ପରେ ପାଗ ରେଡ଼ି। ତାପରେ ତାକୁ ଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି ବୁଲିବାକୁ ବାଲକୁନିକୁ। ଏଇ ମାନେ ଇଏଟାରେ ଲଗେଇଥିଲି ପୁଦିନା ପତ୍ର ହେଇଗଲାଣି। ଏଠି ମେଞ୍ଚେ ପୁଦିନା ପତ୍ର ହେଇଛି, ସେଠି ବି ମେଞ୍ଚେ ପୁଦିନା ପତ୍ର। ମୁଁ ହେଲା କି ମାନେ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ ଏଇ ପତ୍ରଟା, ଯେଉଁଟାକି ଏଇ ଗଛଟାକୁ ମାନେ ବଢ଼ିଆ ସୁନ୍ଦର ବାସୁଛି। ମାନେ ତୁଳସୀ ଯେଉଁ ମାନେ ତ ଦୁଇ ପ୍ରକାର ଥାଏ, ଗୋଟେ ବ୍ଲାକ୍ କଲର୍ ମାନେ କଳା କଲର୍ ତୁଳସୀ ଆଉ ଗୋଟେ ଧଳା କଲର୍। ଇଏ ଆଉ ଗୋଟେ ତୁଳସୀ, ମାନେ ଯେଉଁଟାକୁ କୁହନ୍ତି ଗୟା ତୁଳସୀ। ବହୁତ ସୁନ୍ଦର ବାସୁଛି। ମୁଁ ସେଦିନଠୁ ଭାବୁଥିଲି ଇଏ ଛୋଟ ଛୋଟ ମାନେ ଗ୍ରୀନ୍ ଗ୍ରୀନ୍ ନୁହେଁ ତ ବାଇଗଣୀ ବାଇଗଣୀ କଲର୍ ଫୁଲ ଫୁଟୁଥିଲା। ଭାବୁଥିଲି କିଛି ଗୋଟେ ଫୁଲ ଗଛ ଆଉ ବଢ଼ିଆ ବାସୁଛି। ମୁଁ ଆଜି ଯେତେବେଳେ ସେ ପୁରା ମାନେ ବଡ଼ ବଡ଼ ପତ୍ର ହେଇଗଲାଣି, ପତ୍ର ଦେଖିକି ଆଣି ସାରିଲା ପରେ ତା ସ୍ମେଲ୍ରୁ ଜାଣିଲି ଯେ ଏଇଟା ଗୟା ତୁଳସୀ ଗଛ। ଆଉ ଏଇଟା ଥଣ୍ଡା ପାଇଁ ବହୁତ କାମ କରେ। ତା ରସଟା, ଅଦା ରସକୁ ମାନେ ଚିପୁଡ଼ିକି ତା ସହିତ ମହୁ ଦେଇକି ପିଇଲେ ବଢ଼ିଆ କାମ କରେ। ଆମ ଘରେ ବି ଏଇଭଳିଆ ଗଛ ବଡ଼ ବଡ଼ ମାନେ ଦୁଇଟା ଥିଲା। ସେ ପତ୍ରଟା କିନ୍ତୁ ୟାଠୁ ବହୁତ ବଡ଼ ବଡ଼। ଏଇଟା କିନ୍ତୁ ମାନେ ମାଟି କମ୍ ଅଛି ବୋଲିକି କ'ଣ ଏତିକି ଛୋଟ ଛୋଟ ହେଇଛି। ସେଠି ମାନେ ସବୁ ମାନେ ୟାର ଡବଲ୍ ଡବଲ୍ ପତ୍ର ହେଇଥିଲା। ମୁଁ ସେଇଥିପାଇଁ ଜାଣିପାରୁନି ଏଇଟା କି ଗଛ ବୋଲିକା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ମୋର ଆସିଗଲା ଗୋଲ ଗୋଲ ଗୁପଚୁପ୍। ତା ସହିତ ଆଳୁ, ମଟର, ପିଆଜ ଏମିତି ସବୁ କଞ୍ଚା ଲଙ୍କା ପକେଇକି ଚକଟା ହେଇଛି, ଆଉ ତା ସହିତ ଖଟା ପାଣି। ଏଠି ଟିକେ ଗୁପଚୁପ୍ କ'ଣ କରିବା ନା ଟିକେ ଖୁଡ଼କୁଡ଼ କରିଦେବା। ଖୁଡ଼କୁଡ଼ କରିଦେଇ ସାରିଲା ପରେ ସିଏ ହେଇଗଲା, ତା ଭିତରେ ହେଇଗଲା ମାନେ ଖୋଲ ହେଇଗଲା। ସେଥିରେ ଟିକେ ଆଳୁ ଦେଇଦେବି। ଆଳୁ ଟିକେ ଦେଇଦେଲି। ତାପରେ ତାକୁ ନେଇଯିବା ଖଟା ପାଣିରେ ବୁଡ଼େଇଦେବା। ବୁଡ଼େଇ ଦେଇ ସାରିଲା ପରେ ମୋର ରେଡ଼ି ହେଇଗଲା ଗୋଲ ଗୋଲ ଗୁପଚୁପ୍। ରଖିଦେଇକି ହେଲା ଖଟା ପାଣିକୁ ଏଇଥିରେ ରଖିଦେଇକି ପୁରା ମଜା ଆସିଗଲା। ଚାଲନ୍ତୁ ସବୁ ଏମିତି ଟକ୍ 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 କରିକି ଖାଇଦେବା।